ନମସ୍କାର। 1998 ମସିହା ଜାନୁଆରୀ ମାସ 1 ତାରିଖ ଦିନ ଭାରତୀୟ ତୃଣମୂଳ କଂଗ୍ରେସ ଦଳ ଗଠନ କରାଯାଇଥିଲା। ଏହା ଭାରତୀୟ ଜାତୀୟ କଂଗ୍ରେସ ଠାରୁ ଅଲଗା ହୋଇକି ସୁଶ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏହି ଦଳ ଗଠନ କରାଯାଇଥିଲା। ନ୍ୟାୟ ଓ ସତ୍ୟରେ ଥିଲେ ମମତା ବାନାର୍ଜୀ କାହାରିକୁ ବି ଡରେ ନାହିଁ, ପ୍ରଧାନମନ୍ତ୍ରୀ ମୋଦିକୁ ବି ନାହିଁ। ତେଣୁକରି ତାକୁ ଭାରତୀୟ ରାଜନୈତିକ ଦଳରେ ଦିଦି ବୋଲି କୁହାଯାଏ।
तो दीदी क्या करती है? जवाब नहीं देती है, मुझको गाली देती है।
ମମତା ବାନାର୍ଜୀର ସାହସ, ମନୋବଳ, ସୁରକ୍ଷା ଓ ଆବଣ୍ଟନ ସର୍ତ୍ତ ପୂରଣ କରିଥିବାରୁ 2016 ମସିହାରେ ନିର୍ବାଚନ ଆୟୋଗ ଦ୍ୱାରା ତୃଣମୂଳ କଂଗ୍ରେସକୁ ଏକ ଜାତୀୟ ଦଳର ମାନ୍ୟତା ଦିଆଯାଇଥିଲା। ତ ଭାବି ଦେଖ, ଗୋଟିଏ ଝିଅ ହୋଇକି ଗୋଟିଏ ଆଞ୍ଚଳିକ ଦଳକୁ ଏକ ଜାତୀୟ ଦଳରେ ପହଞ୍ଚାଇ ଦେଇପାରିଲା, ତ ତୁମେ କେନେ କରିପାରିବ? ତେଣୁକରି ଝିଅମାନେ, ତୁମେ କେବେ ବି ନିଜକୁ ଦୁର୍ବଳ ଭାବିବ ନାହିଁ। ଚେଷ୍ଟା, ଶିଖିବାର ଇଚ୍ଛା, ହାର୍ଡୱାର୍କ, ସାକ୍ରିଫାଇସ୍ ଓ କିଛି କରି ଦେଖେଇବାର ନିଆଁ ଯଦି ଛାତିରେ ଲାଗିଥିବ ନା, ଯାହା ସମ୍ଭବ ନୁହଁ, ତୋ ଦ୍ୱାରା ହବ ନାହିଁ ଯେଉଁମାନେ କହୁଥିବେ, ତାକୁ ସମ୍ଭବ କରି ଦେଖେଇବ ଆଉ କହିବ ଏହା ମୋ ଦ୍ୱାରା ହିଁ ସମ୍ଭବ ହବ। ଏହି ଦଳର ଚିହ୍ନ ହେଲା ଜଡ଼ା ଘାସ ଫୁଲ। ଜନପ୍ରିୟ ସ୍ଲୋଗାନ ହେଲା ମା ମାଟି ମଣିଷ। ଏହାର ଆଇଡିଓଲୋଜି ଗୁଡ଼ିକ ହେଲା ଧର୍ମ ନିରପେକ୍ଷତା, ସମାଜବାଦ, ଗଣତନ୍ତ୍ର, ସ୍ୱତନ୍ତ୍ରତା। ପଶ୍ଚିମବଙ୍ଗ ବ୍ୟତୀତ ତ୍ରିପୁରା, ମଣିପୁର ଓ ଅରୁଣାଚଳ ପ୍ରଦେଶରେ ଏହି ଦଳ ଦେଖିବାକୁ ମିଳିଥାଏ। ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ଶିଖିବାକୁ ପାଇଥିବେ। ଭିଡ଼ିଓ ଆପଣ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।